କଂଗ୍ରେସ ଭବନ ଖାସ କରି ହଉଛି, ଯେହେତୁ ମୋର ଭାଇ ଅଛନ୍ତି ସୁର ଭାଇ, ମତେ ବହୁତ ଭଲ ଲାଗେ ସୁର ଭାଇଙ୍କ ଯଦି ଗାଲଟିଏ ରଙ୍ଗ ଲାଗିଯାଏ ଆଉ ଲଗେଇ ଦିଏ ଆଉ ତାଙ୍କ ପାଦରେ ମୁଁ ଟିକେ ନମସ୍କାର ହେଇଯାଏ, ଆଶୀର୍ବାଦ ନେଇଯାଏ, ସେଇଟା ହଉଛି ପ୍ରେମ, ସେଇଟା ହଉଛି ଆଶୀର୍ବାଦ ମୋ ଭାଇଙ୍କର ମୋ ପ୍ରତି। ସେଇଟା ମତେ ବହୁତ ଖୁସି ଲାଗେ। ଆଉ କଂଗ୍ରେସ ଭବନ ବହୁତ ମାନେ ସବୁ ବର୍ଗର ଲୋକମାନେ ଆସନ୍ତି ଆଉ ବହୁତ ବହୁତ କିଛି ଶିଖିବାକୁ ମିଳେ। ହଁ, ରଙ୍ଗ ଲଗେଇଲି, ପାଦରେ ରଙ୍ଗ ଲଗେଇଲି, ନମସ୍କାର ହେଲି, କଣ ମାନେ ମିଠା ଖାଇଲି ଆଉ ଦହିବରା ଖାଇଲି। ହୋଲି ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଓଡ଼ିଶାବାସୀ ମାନେ ହାପି ହୋଲି। ହୋଲି ହଉଛି ଗୋଟେ ଭାଇଚାରାର ପର୍ବ। ହୋଲି ହଉଛି ଓଡ଼ିଶାର ପର୍ବ ନୁହେଁ, ଭାରତ ବର୍ଷର ପର୍ବ। ହୋଲିଟାକୁ ବହୁତ ସୁନ୍ଦର ମାନେ ପାଳନ କରିବା ଦରକାର। ଯେହେତୁ ଦେଖନ୍ତୁ, ଭଗବାନ ଯିଏ ମନ୍ଦିର ନ ରହି ଆଉ ସବୁ ଲୋକମାନଙ୍କ ସହିତ ହୋଲି ଖେଳୁଛନ୍ତି, ବାହାରକୁ ଆସନ୍ତି, ଗାଁ ଗାଁ ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି ଲୋକମାନଙ୍କ ସହିତ ଆଉ ଘର ଘର ବୁଲୁଛନ୍ତି। କାହିଁକି ବୁଲୁଛନ୍ତି? କଣ ପାଇଁ ବୁଲୁଛନ୍ତି? ସେ ହଉଛି ପର୍ବ, ହଉଛି ହୋଲି ପର୍ବ। ବର୍ଷକୁ ଥରେ ଭଗବାନ ଅପେକ୍ଷା କରିଥାନ୍ତି, କୋଉ ଦିନ ହୋଲି ଆସିବ, ସେଦିନ ମୁଁ ଲୋକମାନଙ୍କ ସହିତ ଡାଇରେକ୍ଟ ପାଳନ କରିବି ହୋଲି ପର୍ବଟାକୁ। ସେଟା ସେତିକି ମାନେ ଇମ୍ପୋର୍ଟାଣ୍ଟ ଅଛି, ସେତିକି ହଉଛନ୍ତି ଗୋଟେ ଭାଇଚାରାର ପର୍ବ। ଆଉ ସେଥିପାଇଁ ଗୋଟେ ବହୁତ ଭଲ ଲାଗେ। ଏ ହଉଛି ରଙ୍ଗର ପର୍ବ। ଏଇ ରଙ୍ଗ ଥରେ ଯିଏ ଲାଗିଛି, ପ୍ରେମ ରଙ୍ଗ ଲାଗିବାର କୌଣସି ଅସୁବିଧା ନାହିଁ। ଏ ରଙ୍ଗ ଯଦି ଲାଗିନି, ତାହେଲେ ପ୍ରେମ ରଙ୍ଗ ଲାଗିବନି। ଆଉ କଂଗ୍ରେସ ଭବନ ଖାସ କରି ହଉଛି, ଯେହେତୁ ମୋର ଭାଇ ଅଛନ୍ତି ସୁର ଭାଇ, ମତେ ବହୁତ ଭଲ ଲାଗେ ସୁର ଭାଇଙ୍କ ଯଦି ଗାଲଟିଏ ରଙ୍ଗ ଲାଗିଯାଏ ଆଉ ଲଗେଇ ଦିଏ ଆଉ ତାଙ୍କ ପାଦରେ ମୁଁ ଟିକେ ନମସ୍କାର ହେଇଯାଏ, ଆଶୀର୍ବାଦ ନେଇଯାଏ, ସେଇଟା ହଉଛି ପ୍ରେମ, ସେଇଟା ହଉଛି ଆଶୀର୍ବାଦ ମୋ ଭାଇଙ୍କର ମୋ ପ୍ରତି। ସେଇଟା ମତେ ବହୁତ ଖୁସି ଲାଗେ। ଆଉ କଂଗ୍ରେସ ଭବନ ବହୁତ ମାନେ ସବୁ ବର୍ଗର ଲୋକମାନେ ଆସନ୍ତି ଆଉ ବହୁତ ବହୁତ କିଛି ଶିଖିବାକୁ ମିଳେ। ଆଉ ଯୋଉଟା ମୁଁ ଜାଣିନି, ଯୋଉଟା ଶିଖିନି, ମଣିଷ ଲାଇଫରେ ତ ବହୁତ କିଛି ନା ମାଇନସ ଥାଏ ଆଉ ବହୁତ କିଛି ଶିଖିବାକୁ ପଡିବ। ସେଥିଲାଗି ମତେ ବହୁତ କିଛି ମୁଁ ଶିଖେଇ।
ସୁର ଭାଇଙ୍କ ଗାଲରେ ରଙ୍ଗ ଲଗେଇଲେ?
ହଁ, ରଙ୍ଗ ଲଗେଇଲି, ପାଦରେ ରଙ୍ଗ ଲଗେଇଲି, ନମସ୍କାର ହେଲି, କଣ ମାନେ ମିଠା ଖାଇଲି ଆଉ ଦହିବରା ଖାଇଲି।
ରାଣୀ ପ୍ରିୟଦର୍ଶିନୀକୁ କେବେ ପ୍ରେମର ରଙ୍ଗ ଲାଗିଛି?
ହଁ, ଲାଗିଛି। ଆଜି ଦେଖୁନାହାନ୍ତି, ମୋ ପ୍ରେମର ରଙ୍ଗ ଲାଗିଛି। କାହିଁକି ଲାଗିନି ଭାଇ? ରାଣୀ ପ୍ରିୟଦର୍ଶିନୀ ବିନା ପ୍ରେମର କଣ ରଙ୍ଗିନୀ ହେଇପାରିବ କି? ହେଇପାରିବନି। ପ୍ରେମର ରଙ୍ଗ 100% ଲାଗିଛି, ଲାଗିଛି।
ଆଚ୍ଛା ଦିଦି, ଠିକ ବର୍ଷେ ତଳେ ଆଜି ଦିନରେ ନିଶା
କାହିଁକି ଆପଣ କାହିଁକି ଏସବୁ ଜିନିଷ କହୁଛନ୍ତି? ମୋ କାହା କଥା ମତେ କୁହନ୍ତୁନି। ଗୋଟେ କଥା ମୁଁ ଖାଲି କହୁଛି ଯେ ଏ ହାତ କର୍ମ ପାପ ଏ ହାତକୁ ନବନି। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ହେ ଠାକୁରକୁ ଫେମେ ପୂଜାରୀ। ମୋ ମାନେ ସବୁବେଳେ ଭଲ କାମ କରନ୍ତୁ, ଭଲ କର୍ମ କରନ୍ତୁ, ଲୋକମାନଙ୍କୁ ଭଲ ପାଆନ୍ତୁ ଆଉ ଲୋକମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ଭଲ ଲୋକମାନଙ୍କୁ ଭଲ ମେସେଜ ଦିଅନ୍ତୁ। ଆପଣ ଲୋକମାନଙ୍କ ପାଖରେ ଭଲ ହେଇ ରହିବେ। ଯଦି ଆମେ ଖରାପ ମେସେଜ ଦେବା, ଖରାପ ଶିକ୍ଷା ମାନେ ଲୋକମାନଙ୍କୁ ମାନେ କହୁଛନ୍ତି ମିସବିହେଭିୟର କରିବା, ଗାଳି ଗୁଲଜ କରିବା, ତାହେଲେ ଲୋକମାନେ ଆମକୁ ତ ଘୃଣା କରିବେ ନା ଅବଭିୟସଲି।
ତ ରାଣୀ ପ୍ରିୟଦର୍ଶିନୀ ହୋଲି ଆଜି କାହାଠୁ ଆରମ୍ଭ କରିଥିଲେ?
ହୋଲି ମୁଁ ଭାଇଙ୍କଠୁ ଆରମ୍ଭ କରିଥିଲି। ହୋଲି ଆରମ୍ଭ ହେଲା ବର୍ତ୍ତମାନ ମୋ ସୁର ଭାଇଙ୍କଠୁ ଆରମ୍ଭ ହେଲା। ତାପରେ ମୁଁ ଯିବି, ମୋର ବସ୍ତି ଅଛି, ମୋର ପ୍ଲାନିଂ ଅଛି, ବସ୍ତିକି ଯିବି, ତାପରେ ୟୁନିଭର୍ସିଟି ଯିବି। ବହୁତ କିଛି ପ୍ଲାନିଂ ଅଛି। ଦିନ ସାରା ମୁଁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ହୋଲି ଖେଳିବି।
ଲୋକ କହୁଛନ୍ତି ନିଶା ମହାରଣା ଆପଣମାନେ ତାଙ୍କରି ଭଳିଆ ଦାନ ଧର୍ମ କରୁଛନ୍ତି, ତାଙ୍କୁ ଦେଖିକି ଏଇଟା କଣ ସତ କଥା?
ନାଇଁ ନା, ଶୁଣ ନା। ହେ ଭଗବାନ, ଶୁଣନ୍ତୁ, ଗୋଟେ କଥା ହଉଛି, କାହା କଥା ମୁଁ କହିବିନି। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲି 2007 ମସିହାରୁ, ମୁଁ 2000 ମାନେ ଛୋଟବେଳୁ ମୋ ବାପା କହିଛନ୍ତି, ନିଜେ ଖାଇବାରେ ଯେତିକି ମଜା ନଥାଏ, ଲୋକମାନଙ୍କୁ ମିଶି ସଜି ଖାଇବାର ମାନେ ମଜା ଥାଏ। କିନ୍ତୁ ମୁଁ ଛୋଟବେଳୁ ଯେପର୍ଯ୍ୟନ୍ତ ମୁଁ ଇଣ୍ଡଷ୍ଟ୍ରିକି ଆସିଲିନି ମୋ ଇନକମରେ, ସେତେବେଳେ ମୁଁ ସେ ପର୍ଯ୍ୟନ୍ତ ମୋର ଭିଡିଓ ଦେଖିବେ, ମୁଁ ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ସେବା କରି ଆସିଛି ଆଉ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଇ ଆସିଛି। କାହିଁକି ନା ମୁଁ ଆଜି କହୁଛି, ଲୋକମାନଙ୍କୁ ମେସେଜ ଦେବା ପାଇଁ ଏଇଆ ଚାହୁଁଛି ଯେ ହୋଲି ହଉଛି ଗୋଟେ ଭାଇଚାରା ପର୍ବ, ଗୋଟେ ପ୍ରେମର ପର୍ବ। ଆଉ ସେଇ ପର୍ବଟାକୁ ନଷ୍ଟ କରନ୍ତୁନି। ଆପଣ ଆଲକୋହଲ ବିଲକୁଲ ନିଅନ୍ତିନି। ଆଲକୋହଲ ନେଲେ କଣ ହବ ନା, କାହିଁକି ନିଜର ଇମେଜ ବି ନଷ୍ଟ ହବ, ତାପରେ ନିଜର ବି ଯୋଉ ଭାଇଚାରା ପର୍ବ, ଯୋଉ ପ୍ରେମ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଯୋଉ ହୋଲି ଖେଳୁଛନ୍ତି, ସେଇଥିରେ ବି ଶତ୍ରୁତା ବଢିବ। ନିଶା ମାଧ୍ୟମରେ ଶତ୍ରୁତା ବଢିବ, ନିଜ ଫ୍ୟାମିଲି ବି ଅଶାନ୍ତି ହେବେ, ନିଜେ ବି ର କ୍ଷତି ହବ। ଯାହାଦ୍ୱାରା ବି ବହୁତ ଗରିବ ଲୋକମାନେ ଅଛନ୍ତି, ଯାହାଦ୍ୱାରା କି ଏମିତି ହୋଲି କଣ ବହୁତ କିଛି ପର୍ବ ଅଛି, ସିଏ କେବେ ପାଳନ କରିପାରୁନାହାନ୍ତି। ଯଦି ସେଇ ପଇସାକୁ ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଆଉ ଗରିବ ଲୋକଙ୍କର ସେଇ ପର୍ବକୁ ପାଳନ କରିବା ପାଇଁ ସେ ପଇସାକୁ ଲଗେଇବା, ତାଙ୍କ ମୁହଁରେ ହସ ଫୁଟେଇବା, ତାହେଲେ ସେମାନଙ୍କ ଆଶୀର୍ବାଦ ରହିବ। ଏଇଟା ହଉଛି ମୋର ବଡ ମେସେଜ ରହିବ।